ZEE5 app download करें और देखें पूरे एपिसोड बिल्कुल फ्री।
ନିହାତି ନା। ଆଉ ତମେ କହୁନ ଦୁର୍ଗା, ମନର କଥା କ'ଣ ଘର ଭିତରେ କହିହେବ? ଆରେ ତା ପାଇଁ ଗୋଟେ ନିରଳା ଜାଗା ଦରକାର, ଯେମିତି ନଦୀ କୂଳ, ପାର୍କ ନା କ'ଣ?
ବାସ୍, ବୁଝିଗଲି। ଏବେ ଦି ଜଣ ଯାଇ ନଦୀ କୂଳ ନହେଲେ ଭଲ ପାର୍କ ଦେଖି ବସିଯାଅ ଆଉ ମନ ଖୋଲି କଥା ହୁଅ।
ତମେ ତ ଜାଣିଛ ଦୁର୍ଗା, ମନ କଥା କେବଳ ଭଲ ସାଙ୍ଗମାନଙ୍କ ପାଖରେ ହିଁ କହିହୁଏ। ଆଉ ମୋର ଆଗରୁ ଗୋଟେ ଭଲ ସାଙ୍ଗ ଥିଲା ଯେ, ହେଲେ ମୋ ମନ କଥା ଶୁଣିବା କ'ଣ ତାଙ୍କ ପାଖରେ ଏବେ ସମୟ ଅଛି? ସେ ତ ଏବେ ପୁରା ବିଜି ନା। ସେମିତି ବିଜି ସାଙ୍ଗ ରଖିଲେ ଲାଭ କ'ଣ କହିଲ? ଆଉ ସାଙ୍ଗ ଯଦି ଠିକ୍ କାମରେ ନ ଆସିବ, ସେ କି ସାଙ୍ଗ ନା କ'ଣ?
ଠିକ୍ କହିଛ ବରୁଣ, ଏକଦମ ଠିକ୍ କହିଛ। ଚାମେଲି ଆଉ ତମେ ମିଶିକି ଭଲ ସାଙ୍ଗ ହେଇଛ। ଏବେ ବାହାରେ ଯାଇ ହସ ମଜା କରି ମନ ଖୋଲି କଥା ହୁଅ। ଏ ବୟସରେ ଏସବୁ କରିବନି ତ ଆଉ କେବେ କରିବ? ଯାଅ। ଆରେ ଅଟକି ଗଲ କ'ଣ ପାଇଁ? ଯାଅ ଯାଅ। ଘର କଥା ଚିନ୍ତା କରିବା କିଛି ଦରକାର ନାହିଁ। ନିଜ ଭବିଷ୍ୟତ ନିଜ ହାତରେ ଗଢ଼ିବାକୁ ହବ। ଏବେ ଯଦି ଭଲ ସାଙ୍ଗ ନ ବନିବ, ଆଗକୁ ଅସୁବିଧା ହେଇଯିବନି? ଯାଅ ଯାଅ। ଆଚ୍ଛା ବରୁଣ, ଚାଲ ଯିବା, ଆଉ ଡେରି କ'ଣ ପାଇଁ କରିବା ଯେ?
ହଁ ଚାଲ।
ହଁ ବିଲକୁଲ ଯାଅ। ମୁଁ ବି ତମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ତମେ ଦି ଜଣ ତମ କାମରେ ଯାଅ ଆଉ ମୁଁ ବି ମୋ କାମରେ ଯାଉଛି। ମୋତେ ଏବେ ଯାଇ ବଡ଼ ମାଆଙ୍କୁ ବୁଝାସୁଝା କରିବାକୁ ପଡ଼ିବ। ସିଏ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି। ଆଉ ଠିଆ ହେଲ କ'ଣ ପାଇଁ? ଯାଉନା, ଯାଅ।
ଦେଖିଲେ ତ ଚାମେଲି, ମୋ ପ୍ଲାନ୍ କେମିତି କାମ ଦେଲା?
ହଁ, ପୁରା କବିରାଜଙ୍କ ଔଷଧ ଭଳିଆ।
ଏଥର ତ ମୋ ଦିଦିକୁ ଆହୁରି ଚିଡ଼େଇବି, ଆହୁରି ଚିଡ଼େଇବି, ଏମିତି ଚିଡ଼େଇବି ସେ ଲାଷ୍ଟ ତା ମୁହଁରେ ଆସିକି କହିବ, ବରୁଣ I love you. ଦେଖିବ।
ଦିଦି ତମକୁ ଭଲ ପାଉଥିଲେ ସିନା I love you କହିବ।
ଆରେ ମୋ ଜାଣିବାରେ ତ ତମ ଦିଦି ମୋତେ ଭଲ ପାଉଥିଲେ, ହେଲେ ମଣିଷ ମନ ପରା, କେତେବେଳେ କ'ଣ ଚେଞ୍ଜ ହେଇଯିବ କିଏ ଜାଣେ।
ତମେ ସତରେ ମୋ ଦିଦିକୁ ଭଲ ପାଅ ତ?
ଆଉ ନୁହଁ ତ କ'ଣ? ଆରେ ତମ ଦିଦିକୁ ଆଜି ନୁହଁ, ପିଲାବେଳୁ ଭଲ ପାଏ, ଆଉ ସେଇଥିପାଇଁ ପା ଆମେରିକାରୁ ଓଡ଼ିଶା ଆସିଲି।
ତାହେଲେ ତ ତମେ ପ୍ରେମ ପାଇଁ ମହାଭାରତ କରିଦବ।
ମହାଭାରତ ରାମାୟଣ ସବୁ କରିଦେଇପାରେ, ହେଲେ ତମେ ମୋ ସାଥ ଦେବ ନା?
ଦେଖ ରିୟା, ମା ହଉଛି ମା, ମା ଜାଗାରେ କେହି ବି ଆସିପାରିବେନି। ତୁ ସତ କହୁଛୁ ଡବୁ ସିଂ? ହଁ, ମା ଜାଗାରେ କେହି ବି ଆସିପାରିବେନି।
ଦୁର୍ଗାର କ'ଣ ହେଇଛି? ଏମିତି ମନ ଦୁଃଖ କ'ଣ ପାଇଁ? ନିଶ୍ଚୟ କିଛି ହେଇଛି। କ'ଣ ହେଇଛି ଦୁର୍ଗା? ଏମିତି ମନ ଦୁଃଖ କ'ଣ ପାଇଁ?
ନା, ସେମିତି କିଛି ହେଇନି।
ତୁ ମୋତେ ଲୁଚିବାକୁ ଚେଷ୍ଟା କରନି ଦୁର୍ଗା, କହ କ'ଣ ହେଇଛି? କିଏ କ'ଣ କହିଲା ନା କ'ଣ?
ମତେ କାହିଁ କିଏ କ'ଣ କହିବ, ମୋର କିଛି ହେଇନି।
ଦେଖ ଦୁର୍ଗା, ମୋ ମନଟା ଭଲ ଲାଗିଲାନି ବୋଲି ମୁଁ ଆମ ଘରେ ବିତି ଯାଇଥିବା ସବୁ ଖୁସିର ମୁହୂର୍ତ୍ତକୁ ବସି ଦେଖୁଥିଲି। ତୋ ମନକୁ ଯଦି ସେମିତି କିଛି ଆଘାତ ଲାଗିଛି, ସେଇଥିପାଇଁ ତୁ ମନ ଦୁଃଖ କରୁଛୁ। କ'ଣ ହେଇଛି?
ପ୍ଲିଜ୍ ରିୟା, ମୁଁ କହିଲି ନା ମୋର କିଛି ହେଇନି ବୋଲି। ମୁଁ ଦୁଃଖୀ ନାହିଁ, ମୁଁ ବହୁତ ଖୁସି ଅଛି।
ଦେଖ ଦୁର୍ଗା, ମୁଁ ତୋତେ ପିଲାଦିନୁ ଜାଣିଛି, ତୋତେ ଯିଏ ଯାହା କହିଲେ ବି ତୁ ଏମିତି ମୁହଁ ଫୁଲେଇକି ବସୁ, କାହାକୁ କିଛି କହୁନା। କ'ଣ ହେଇଛି କହ।
କହିଲି ନା କିଛି ହେଇନି ବୋଲି।
ବଡ଼ ଅଜବ ପ୍ରକାର ପିଲା ଇଏ, ଯେତେ ପଚାରିଲେ କହୁନି। ଦୁର୍ଗାର କ'ଣ ହେଇଥାଇପାରେ? ଦୁର୍ଗା, ବରୁଣ ତୋତେ କ'ଣ କହିଛନ୍ତି ନା କ'ଣ? ହଁ, ନିଶ୍ଚୟ ତତେ କିଛି କହିଛନ୍ତି। ମୁଁ ଠିକ୍ କହିଲି ନା? ବରୁଣ ତତେ କ'ଣ କହିଛନ୍ତି ତ କହ। ତୋ କଥା ସେ ମାନିଲେନି ନା ଆଉ କିଛି?
କଥା କ'ଣ କି ରିୟା, ବରୁଣ।
କହ ଦୁର୍ଗା, କହ।
ବରୁଣ ଚାମେଲିକୁ ନେଇ ବାହାରକୁ ବୁଲିବା ପାଇଁ ଯାଉଛନ୍ତି। ସେ ଚାମେଲିକୁ ନେଇକି ଯାଉଛନ୍ତି, ମୋତେ ସେଇଟା ଭଲ ଲାଗୁନି। ବରୁଣ ଚାମେଲିକୁ ନେଇ ବାହାରକୁ ଯାଉଛନ୍ତି ବୋଲି ମୋ ମନ ସେପଟେ କ'ଣ ହେଉଛି, ତୁ ହସୁଛୁ ନା?
ହସିବିନି ତ ଆଉ କ'ଣ କଇଁ କଇଁ କାନ୍ଦିବି? ଶୁଣ ଦୁର୍ଗା, ମୁଁ ଯେତିକି ଜାଣିଛି ବରୁଣ ତତେ ଛାଡ଼ିଦେଲେ ଆଉ କାହାକୁ ବି ଭଲ ପାଇପାରିବେନି। ସେ ଅଲରେଡ଼ି ତତେ ମନ ଦେଇ ସାରିଛନ୍ତି।
ମୋତେ ସେ ଦି ଜଣ ଏବେ ନିଜେ କହିଲେ। ମୁଁ ସିନା ମୁହଁ ଫୁଟାଣି ମାରି କହିଦେଇ ଚାଲି ଆସିଲି, ହେଲେ ମୋ ମନ କ'ଣ ହେଉଛି ମୁଁ ଜାଣିଛି।
ଦୁର୍ଗା, ତୁ କ'ଣ କାଲି ରାତି କଥା ଭୁଲିଗଲୁଣୁ? ଯେତେବେଳେ ମୁଁ ତତେ ବନ୍ଧୁକ ଦେଖେଇଥିଲି ମାରିବା ପାଇଁ, ବରୁଣ ତୋ ଆଗକୁ ଚାଲି ଆସି କ'ଣ କହିଥିଲେ?
ହଁ ଯେ, ହେଲେ
ସେ ତତେ ବହୁତ ଭଲ ପାଆନ୍ତି ଦୁର୍ଗା, ନହେଲେ ନିଜ ଜୀବନକୁ ବାଜି ଲଗେଇ ସିଏ ବନ୍ଧୁକ ସାମ୍ନାକୁ ଆସିନଥାନ୍ତେ।
ଏବେ ତ ଘଟଣାଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଚାମେଲି ବି କହିଲା ଆମେ ଆଗକୁ ବହୁତ ଭଲ ସାଙ୍ଗ ହେବାକୁ ଯାଉଛୁ।
ଦୁର୍ଗା, ଟିକେ ଦେଖିକି, କଥାଟା ମୋତେ ତ ନାଟକ ଭଳି ଲାଗୁଛି, ହେଲେ ସତ ଯେମିତି ନ ହେଇଯାଏ।
କିଏ ତୁ ମୋତେ ପୁଣି ଚିଡ଼ଉଛୁ?
ଦେଖ ଦୁର୍ଗା, ବରୁଣ ସେମିତିକା ପିଲା ନୁହନ୍ତି। ତୁ ତାଙ୍କୁ ସମୟ ଦଉନୁ ବୋଲି ସେ ତତେ ଚିଡ଼ଉଛନ୍ତି, ଆଉ ତତେ ନିଜର କରିବା ପାଇଁ ସେ ଚାମେଲିକୁ ପଟେଇ କିଛି ଗୋଟେ ପ୍ଲାନ୍ କରିଛନ୍ତି।
ତୁ ସତ କହୁଛୁ ରିୟା?
ମୁଁ କହୁନି, ମୋ ମନ କହୁଛି। ମୁଁ ବରୁଣଙ୍କୁ ପାଇବା ପାଇଁ କେତେ ଚେଷ୍ଟା ନ କରିଛି, ହେଲେ ବିଫଳ ହେଇଛି। ମୁଁ ଯେଉଁଠି ପ୍ରେମରେ ହାର ମାନିଛି, ସେଠି ବରୁଣ କେବେ ବି କାହାକୁ ଭଲ ପାଇପାରିବେନି। ଏସବୁ ସେ ଦୁଇ ଜଣଙ୍କର ନାଟକ ନିଶ୍ଚୟ।
ହେଲେ ମୋ ମନ ସିନା ବୁଝିଲେ।
ତୋ ଭଲ ପାଇବା ଉପରେ ତୁ ଭରସା ରଖ, ଆଉ ତୁ ତୋ କାମ କରିଚାଲ, ଦେଖିବୁ ତୋ ବରୁଣ ତତେ ନିଶ୍ଚୟ ମିଳିବେ।
ରିୟା କ'ଣ ସତ କହୁଛି? ମୋତେ ଚିଡ଼େଇବା ପାଇଁ ଏସବୁ ସେମାନଙ୍କର ନାଟକ? ମୁଁ ତ ବରୁଣକୁ ବହୁତ ଭଲ ପାଏ ନା, ମୋତେ ସିଧା ଯାଇ ବରୁଣକୁ ମନ ଖୋଲି ମୋ ମନ କଥା କହିବାକୁ ପଡ଼ିବ।
କ'ଣ ଭାବୁଛୁ ଦୁର୍ଗା?
ନାଇଁ ମାନେ ମୁଁ କ'ଣ ଭାବୁଥିଲି କି ଏବେ ଯାଇ ମୋ ମନ କଥା ବରୁଣକୁ ସବୁ କହିଦେବି। ଏ ସୁଯୋଗଟା ହାତଛଡ଼ା କରିବା ପାଇଁ ଚାହୁଁନି।
ଭଗବାନ ତମ ତିନି ଜଣଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତମେ ଯୋଉଠି ବି ଥାଅ ଭଲରେ ଥାଅ।
ତମେ ଆମକୁ ଭଲରେ ଦେଖିପାରୁଛ ନା? ଏମିତି ଅଭିଶପ୍ତ ଜୀବନ ନେଇ ଆମେ ଜନ୍ମ ନେଇଛୁ ଯେ ଆଜି ତିନି ଜଣଙ୍କ ମଥାରେ ସିନ୍ଦୁର ନାହିଁ। କେଡ଼େ ଅଭାଗିନୀ ଆମେ। ଆଜି ଆମେ ସିନ୍ଦୁରର ମୂଲ୍ୟ ବୁଝିପାରିଛୁ।
ମୁଁ ଏ ଘରର ବଡ଼ ବୋହୂ, ତମେ ଯେମିତି ଏ ଘରର ଭାର ତମ କାନ୍ଧରେ ବୋହୁଥିଲ, ଆଜିଠୁ ସେ ଭାର ମୋ କାନ୍ଧକୁ ଚାଲି ଆସିଛି। ଆମେ ତିନି ବିଧବା ବୋହୂ ଯେ ପର୍ଯ୍ୟନ୍ତ ବଞ୍ଚିଛୁ ଆମେ ଆମର କର୍ତ୍ତବ୍ୟ ନିଶ୍ଚୟ କରିବୁ। ଏ ଘରର ବଂଶ ପରମ୍ପରାକୁ କେବେ ବି ଭାଙ୍ଗିବାକୁ ଦେବୁନୁ, କେବେ ବି ନାହିଁ। ଏ ଘରର ଇଜ୍ଜତ ଆଉ ତମ ମାନଙ୍କର ଇଜ୍ଜତକୁ କେବେ ବି ତଳେ ପକେଇବାକୁ ଦେବୁନୁ, କେବେ ବି ନାହିଁ।
ହଁ, ଆମ ତିନି ଜଣଙ୍କୁ ଆଶୀର୍ବାଦ ଦିଅ, ଯେମିତି ଆମେ ତିନି ଜଣ ଦୁନିଆ ଆଗରେ କେବେ ବି ହାର ମାନିବୁନି। ମୁଁ ସିନା ଏ ଘରକୁ ଖରାପ ଉଦ୍ଦେଶ୍ୟ ନେଇ ଆସିଥିଲି, ହେଲେ ଏ ଘର ଗୋଟେ କୁହୁକ ବାଡ଼ି ସଦୃଶ୍ୟ। ମୁଁ ଏ ଘରକୁ ଆସିଲା ପରେ ପୁରାପୁରି ବଦଳି ଯାଇଛି। ଏବେ ମୋ ମନରେ ଟିକେ ବି ଖରାପ ଉଦ୍ଦେଶ୍ୟ ନାହିଁ। ଏବେ ମୋର ଖାଲି ଏତିକି ମାଗୁଣି, ଆମ ତିନି ଜଣଙ୍କୁ ଆଶୀର୍ବାଦ ଦିଅ, ଯେମିତି ଆମେ ତିନି ଜଣ ଏ ଦୁନିଆରେ କାହା ଆଗରେ କେବେ ବି ଭାଙ୍ଗି ନ ପଡ଼ୁ, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।